ଠାକୁର କିନା ଦେଇଛନ୍ତି। ମୁଁ କହିଲି ଆଉ କୋଉ କିନା ଠାକୁର କିନା ଦେଇଛନ୍ତି।
ହ୍ୟାଲୋ ଭାଇ, ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ welcome back ଆଉ ଗୋଟେ ନୂଆ ଭିଡ଼ିଓ। ତ ଗାଇସ୍, ମୁଁ ଅଛି ଏବେ ମାନେ ଏମିତି ଜାଗାରେ, ଇଏ ମନ୍ଦିର ହେଉଛି ମାନେ ବହୁତ ପୁରୁଣା ମନ୍ଦିର। ଆଉ ଏ ମନ୍ଦିରକୁ ଆସନ୍ତି ମାନେ ଛୋଟ ପିଲାଙ୍କର ଦେହ ମୁଣ୍ଡ ମାନେ ଯାହା ବି ହେଇଥାଏ ପୁରା ସବୁ ଭଲ ହେଇଯାଏ। ଆଉ ବେସିକାଲି ଏଠି ମନ୍ଦିରରେ ଆମର ଏଠି ମାନେ ଆମିଷ ଭୋଗ କରାଯାଏ। ଆଉ ଏଠି ମାନେ ଅଛି ମାନେ ଜିଅନ୍ତା ମାଛ ଆସିବ, ମାଆଙ୍କ ପାଖରେ ଖେଳାଯିବ, ତାପରେ ଭୋଗ କରାଯିବ। ଆଉ ମାନେ ଅଛି ବି ମାନେ ଏଠି ମାଆଙ୍କ ପାଖରେ ମାନେ ମଦ ଭୋଗ କରାଯାଏ। ଆଉ ମାନେ ମଦ ସବୁ ଆସିକି ଦିଆଯାଏ, ମଦ ଭୋଗ କରାଯାଏ। ଆଉ ମାନେ ଜିଅନ୍ତା ମାଛ ଆସିବ, ଏଠି ସବୁ ମାଆଙ୍କ ଆଗରେ ମାନେ ଖେଳାଯିବ। ମୁଁ ଆପଣଙ୍କୁ ଆଗକୁ ନେଉଛି, ନିଶ୍ଚିତ ଭାବରେ ଭିଡ଼ିଓକୁ ସ୍କିପ୍ ନ କରି ଆଗକୁ ଦେଖନ୍ତୁ। ଆଉ ଆପଣମାନେ ବି ମାନେ ଚାହିଁଲେ ଆସିପାରିବେ। ଏ ଜାଗାଟା ହେଲା ଜଗତସିଂହପୁର ଜିଲ୍ଲାର ଏରସମା ବ୍ଲକ। ଏରସମା ବ୍ଲକରେ ହିଁ ଏଇଟା ପୁରା ଅବସ୍ଥିତ। ଦେଖନ୍ତୁ, ମାନେ ସାଇନ୍ ବୋର୍ଡ଼ଟା ବି ମୁଁ ଆପଣଙ୍କୁ ଦେଖାଇ ଦେଉଛି। ବହୁତ ଦୂର ଦୂରାନ୍ତରୁ ଆସନ୍ତି, ମାନେ ଛୋଟ ପିଲାଙ୍କର ଦେହ ମୁଣ୍ଡ ମାନେ ଯଦି ଖରାପ ଥାଏ ତ ବହୁତ ବଢ଼ିଆ ସିନେରୀ। ତ ଯିବା ନିଶ୍ଚିନ୍ତ ଭାବରେ ମାଆଙ୍କୁ ଦର୍ଶନ କରିବା। ତ ସ୍କିପ୍ ନ କରି ଭିଡ଼ିଓଟିକୁ ଆଗକୁ ଆଗ ଦେଖନ୍ତୁ। ତ ଏ ହେଉଛି ମାଆଙ୍କର ଏଣ୍ଟ୍ରି ପଏଣ୍ଟ। ତ ମୁଁ ସେପଟେ ଆପଣଙ୍କୁ ବୁଲେଇ ନେଇଯାଉଛି। ତ ଦେଖନ୍ତୁ କେମିତି ପୁରା ମାଆଙ୍କର ମାନେ ବାରଣ୍ଡାରେ ଏଠି ଦୀପ ଜଳାଯାଉଛି। ତାପରେ ଭିତରେ ଗୋଟେ କୁନି ପିଲାଟି ବି ଆସିଛି, ମୁଁ ଆପଣଙ୍କୁ ଦେଖେଇବି। ପିଲାଟି ନନା ମାନେ ଝାଡ଼ି ଫୁଙ୍କିଦେଲେ ପିଲାଟିର ପୁରା ଆରୋଗ୍ୟ ହେଇଯିବ। ଆଉ ବହୁତ ଲୋକ ଆସନ୍ତି ପର୍ ଡେ ମିନିମମ୍ 5,000 ଲୋକ ଏଠାକୁ ଆସନ୍ତି। ବହୁତ ମାନେ ଆଧ୍ୟାତ୍ମିକ ପୀଠସ୍ଥଳୀ, ମାଆଙ୍କର ମାନେ ଅନେକ ସୁନାମ ଅଛି। ଆଉ ମାଆଙ୍କୁ ଟିକେ ଖାଲି ମଦ ଆଉ ମାଛ ଆଣିକି ଆପଣମାନେ ଭୋଗ କରିଦେବେ, ମାଛ ଟିକେ ଖେଳେଇକିରି ପିଲାଙ୍କୁ ଗଡ଼େଇ ଦେବେ, ତ ପିଲାଙ୍କର ଦେହ ପୁରା ସୁସ୍ଥ ହେଇଯିବ। ଆଉ ମାଆଙ୍କ ପାଦୁକ ଟିକେ ନେଇ ଘରେ ରଖିଦେବେ, ପିଲାଙ୍କ ଦେହ ମୁଣ୍ଡ ଖରାପ ହେଉଥିବ ସେତେବେଳେ ଦେଇଦେବେ, ପୁରା ସୁସ୍ଥ ହେଇଯିବ ପୁରା। ତ ନିଶ୍ଚିନ୍ତ ଭାବରେ ଭିଡ଼ିଓଟି ଲାଇକ୍ ଆଉ ସେୟାର କରନ୍ତୁ, କାହିଁକିନା ଏମିତିକା ଭିଡ଼ିଓ ସମସ୍ତେ ପାଇବା ଦରକାର, ଏ ପୀଠସ୍ଥଳୀ ଜାଣିବା ଦରକାର। ପ୍ରତ୍ୟେକ ଘରେ ଘରେ ଆମର ଛୋଟ ପିଲାଙ୍କ ଦେହ ସବୁ ଖରାପ ହୁଏ। ସବୁ ଭିଡ଼ିଓଟି ଯେତେ ପରିମାଣରେ ସେୟାର କରିବେ, ସେତେ ପରିମାଣରେ ଲୋକଙ୍କ ମାନଙ୍କ ପାଖରେ ପହଞ୍ଚିବ। ତ ଏଠି ପିଲା ଜଣକ ଦେଖନ୍ତୁ କେମିତି ମାଛ ଖେଳୁଛନ୍ତି। ତ ମାଛ ହେଲା କଉ ମାଛ ଏବଂ ମାଗୁର ମାଛ, ଯେଉଁ ମାଛ ସେମାନେ ଖେଳି ପାରୁଥିବେ ସେଇ ମାଛକୁ ସବୁ ଆଣି ଖେଳେଇଲେ ଏଠି ମାଆଙ୍କ ମନ ଖୁସି ହୁଏ। ଏବଂ ଏ ମାଛଟି ଦେଖନ୍ତୁ, ପିଲା କେମିତି ପୁରା ହାତ ମାରି ଖେଳେଇ ଦେଉଛି। ତାପରେ ନନା ବି ସେପଟେ ତାଙ୍କର ମନ୍ତ୍ରପାଠ କରୁଛନ୍ତି। ଆଉ ଦେଖନ୍ତୁ, ନନା କହିଲେ କି ଯାଅ ସେପଟେ ଗଡ଼। ପିଲାଟି ଦେଖନ୍ତୁ କେମିତି ଗଡ଼ୁଛି। ଆଉ ବହୁତ ଅନେକ ଦିନ ମାନରୁ ମନ୍ଦିରର କୀର୍ତ୍ତିରାଜ ମନ୍ଦିର ଅଛି। ଆଉ ଦୂର ଦୂରାନ୍ତରୁ ଭକ୍ତମାନେ ସବୁ ଛୁଟି ଆସନ୍ତି। ଭାରତବର୍ଷର ଲୋକମାନେ ଏଠିକି ସବୁ ଆସନ୍ତି। ସବୁ ମନ୍ଦିରର ଯେମିତି ସବୁ ରହିଛି ନୀତି ନିଘଣ୍ଟ, ମଦ ଏବଂ ମାଛ ଆଣିକିରି ଭୋଗ କରିଦେଲେ ମାଆଙ୍କର ପୁରା ମନ ଭରିଯାଏ, ମା ପିଲାଙ୍କ ଅଶେଷ ଆଶିଷ ଅଜାଡ଼ି ଦିଅନ୍ତି। ତ ନିଶ୍ଚିନ୍ତ ଭାବରେ ମୁଁ ଆପଣଙ୍କୁ ଆଗକୁ ଆଗ ଦେଖେଇବି। ଆଉ ତ ଦର୍ଶକ ବନ୍ଧୁ ଦେଖନ୍ତୁ, ଏଠି ମାନେ କେମିତି ସବୁ ମାନେ ମାଛ ସବୁ ଜିଆଁ ଯାଇଛି। ତ ଆପଣଙ୍କୁ ଭିଜିବୁଲ୍ ହେଉଥିବ କି ନାହିଁ ମୁଁ କହିପାରିବିନି। ଏ କୁଣ୍ଡରେ ସବୁ ମାଛ ଜିଆ ଯାଇଛି। ଦେଖନ୍ତୁ କେମିତି ମାଛ ମାନେ ସବୁ ଜିଇଛନ୍ତି। ମାନେ ଏଇଠୁ ସବୁ ଯାଏ ମାଆଙ୍କ ପାଇଁ ସବୁ ରୋଷେଇ ହେବାର ଲାଗି। ଦେଖନ୍ତୁ, କଉ ମାଛ, ବହୁତ ପ୍ରକାର ମାଛ ସବୁ ଖେଳୁଛନ୍ତି। ଆଉ ଯେଉଁମାନେ ବି ସବୁ ମାଛ ବି ଆଣନ୍ତି, କିଛି ଭୋଗ କରାଯାଏ, ଏଠି ବି ଛଡ଼ାଯାଏ। ଆଜ୍ଞା, ଏଠୁ ଯିବ ମାଛଟି ମାନେ ସେଇ ଆଗରେ।
ଏ ଆଗରେ ହିଁ ମାଛଟି ଖେଳାଯିବ ମାଆଙ୍କ ପାଖରେ। ଆଉ ଏ ଆଗରେ ମାଆଙ୍କ ପାଖରେ ଏଇଠି ତାଙ୍କ ବାରଣ୍ଡାରେ ଖେଳାଗଲେ, ତାପରେ ସେଇଠୁ ସେପଟ ସାଇଡ଼୍ ଅଛି ରୋଷେଇ ପାଇଁ। ଆଉ ଏପଟେ ହେଲା ଯେଉଁମାନେ ସବୁ ଆସୁଛନ୍ତି ଭକ୍ତମାନେ ସବୁ ଏଠି ସବୁ ବସନ୍ତି ସବୁ। ତ ବହୁତ ବଢ଼ିଆ ଆଧ୍ୟାତ୍ମିକ ପୀଠସ୍ଥଳୀ, ମାନେ ବହୁତ ବହୁତ ସୁନାମ ମାନେ ଅଛି ଅନେକ ଦିନରୁ। ମାନେ ଏଠି ମାନେ ଯେଉଁମାନେ ସବୁ ଆସନ୍ତି ଛୋଟ ପିଲାଙ୍କର, ସେମାନଙ୍କର ପୁରା ମନସ୍କାମନା ପୁରା ପୂର୍ଣ୍ଣ ହୋଇଥାଏ। ଆଉ ବେସିକାଲି ସବୁ ଯାହାର ସବୁ ଖରାପ ଥାଏ, ମାନେ ପିଲାମାନଙ୍କର ସବୁ ପାଟି ଫାଟି ଫିଟୁ ନଥାଏ, ତ ବହୁତ ବଢ଼ିଆ ଏଠି ମାନେ ଆସିଲେ ମାଆଙ୍କ ପାଦୁକ ଟିକେ ପାଇଦେଲେ ଭଲ ହେଇଯାଆନ୍ତି। ଆଉ ଏଠି ଦେଖନ୍ତୁ, ଏଠି ହେଲା ମାଆଙ୍କର ଏଠି ଆମର ରହିଛି ପୋଖରୀ ରହିଛି। ତ ଏପଟେ ମାଆଙ୍କର ପାଦୁକ କୁଣ୍ଡ। ଆଉ ଯେଉଁମାନେ ବି ଆସୁଛନ୍ତି ପାଦୁକ ଟିକେ ନେଇକି ଯାଆନ୍ତୁ। ମାଆଙ୍କ ପାଦୁକ ଘରେ ରଖିବେ, ପିଲାଙ୍କ ଦେହରେ ଟିକେ ଲଗେଇଦେବେ। ପୁରା ପିଲାଙ୍କୁ ସବୁ ଜାଣିଥିବେ ଡାହାଣିଆ ଜ୍ୱର ହୁଏ ଏବଂ ନଜର ଦେଇଦିଅନ୍ତି। ତ ବହୁତ ବଢ଼ିଆ ଶକ୍ତିପୀଠ, ମାନେ ମାଆଙ୍କର ପୁରା ଅନେକ ଦିନରୁ ପୁରା ମାନେ କୀର୍ତ୍ତିରାଜ। ଦେଖନ୍ତୁ ଏଠି ପୁରା ଦୁର୍ଲଭା ଗଛ। ଆଉ ବେସିକାଲି ସେ ମାଛ ଆସି ଏଇ ଏରିଆରେ ପୁରା ରୋଷେଇ କରାଯାଏ। ତୁଳସୀ ଗଛ। ଆଉ ଏପଟେ ହେଉଛି ମାଆଙ୍କର ମାନେ ପାଦୁକ କୁଣ୍ଡ। ତ ବହୁତ ବଢ଼ିଆ ଖୁସି ଲାଗୁଛି। ଆଉ ବେସିକାଲି ସିନେରୀଟା ମୋତେ ବହୁତ ବଢ଼ିଆ ଲାଗିଲା। ତ ନଡ଼ିଆ ଗଛ ତା ସାଙ୍ଗକୁ ମାନେ ସୁ ସୁ ପବନ ଦେଉଛି। ଦେଖନ୍ତୁ ମାଆଙ୍କର ପତାକା ଉଡ଼ୁଛି। ଆଉ ଏପଟେ ତ ଭକ୍ତମାନେ ଆସି ଦୀପଟେ ଲଗେଇ ଦେଉଛନ୍ତି ମାଆଙ୍କ ଉଦ୍ଦେଶ୍ୟରେ, ମା କେମିତି ପୁରା ଶାନ୍ତି ହେବେ। ତ ଚତୁଃପାର୍ଶ୍ୱ ବହୁତ ବଢ଼ିଆ, ବହୁତ ବଢ଼ିଆ ପରିବେଶ ଏବଂ ଆଧ୍ୟାତ୍ମିକ ପୀଠ। ଆଉ ଏଠି ବେସିକାଲି ତ ମୁଁ ଯେମିତି କହିଲି, ଏ ଛୋଟ ପିଲାମାନଙ୍କର ଦେହ ମୁଣ୍ଡ ପୁରା ଆରୋଗ୍ୟ କାମନା କରାଯାଏ ଏଠି। ତ ମାଛଟି ବି ଏଠି ଖେଳୁଛି ଏପର୍ଯ୍ୟନ୍ତ। ସେ ମାଛଟି ଯିବ ସେପଟ କୁଣ୍ଡରେ ସେଠି ପଡ଼ିବ। ଆଉ ଏପଟେ ତ ମାନେ ଏପଟେ ପୂଜା ଅର୍ଚ୍ଚନା ଚାଲିଛି। ଆଉ ମାଆଙ୍କ ପାଖକୁ ମୁଁ ଆପଣଙ୍କୁ ନେଇକି ଯାଉଛି, ମାଆଙ୍କୁ ଦର୍ଶନ କରୁଛି। ଦର୍ଶନ ବି ଆପଣମାନେ ବି ସ୍କ୍ରିନ୍ ମାଧ୍ୟମରେ ମାଆଙ୍କୁ ଦର୍ଶନ କରିଦିଅନ୍ତୁ। ଘରେ ରହିକି ଡାକିଲେ ବି ମା ଶୁଣିବେ। ମା ଉତ୍ତରେଶ୍ୱରୀ ପୀଠ ଜଗତସିଂହପୁର ଜିଲ୍ଲାର ଇଭିରସିଂ ଅଞ୍ଚଳ ବା ଏରସମା ବ୍ଲକର ଇଭିରସିଂରେ। ଆପଣ ଯଦି ମାନେ ଏରସମା ଆସି ଯାଉଛନ୍ତି, ଏରସମାରେ 2 କିଲୋମିଟର ପାଖରେ ଇଭିରସିଂ। ଆପଣ ଯେଉଁ ରୁଟ୍ରେ କଟକ ଆଡ଼ୁ ଆସିଲେ, ଯେଉଁ ରୁଟ୍ରେ ଆସିବେ, ଇଭିରସିଂଟା ଫାଷ୍ଟ ପଡ଼ିଯିବ। ତ ଏଇ ଏରିଆରେ ଆପଣମାନେ ନିଶ୍ଚିନ୍ତ ଭାବରେ ଆସିକିରି ମାଆଙ୍କୁ ଦର୍ଶନ କରିପାରିବେ ବା ଭୋଗ ଲାଗି କରିପାରିବେ। ତ ବହୁତ ବଢ଼ିଆ, ବହୁତ ବଢ଼ିଆ। ମାଆଙ୍କୁ ଥରେ ଆସି ପୂଜା ଅର୍ଚ୍ଚନା କରିକିରି ଅଶେଷ ଅଶେଷ ଆଶିଷ କାମନା କରନ୍ତୁ। ଆଉ ଆମର ପୂଜାରୀ ବି ଏଠି ଅଛନ୍ତି। ସବୁ ପ୍ରକାର ସୁବିଧା, ବହୁତ ପଇସା ପଡ଼ିବାର ନାହିଁ। ଖୁବ୍ କମ୍ ପଇସା ମଧ୍ୟରେ ଆପଣମାନେ ଆସିକିରି ଏଠି ଭୋଗ ଲାଗି କରିପାରିବେ। ଆପଣ ବି ଯଦି ଆକ୍ଚୁଆଲି ଯେଉଁମାନେ ସବୁ ଆସୁଛନ୍ତି, ଘରୁ ଟିକେ ମାଛ ଆଣି ଆସନ୍ତୁ। ଏଠି ବି ମାଛ ମିଳୁଛି, ହେଲେ ଆପଣ ନିଜ ଧରିକିରି ଆଣିଥିବେ ମାଛଟି ଭୋଗ ଯେମିତି ଲାଗିବ ସେମିତି ଏଠାକାର ମାଛ ଜିଆଁ ମାଛଟା ସେମିତି। ଏମାନେ କ'ଣ ଯେଉଁମାନେ ସବୁ ଆଣୁଛନ୍ତି ମାଛ, ସେଇମାନଙ୍କର ହିଁ ଆପଣ ଯଦି ନ ଆଣିଥିବେ ଦେବେ। ସବୁ ମାଛ ଯେଉଁମାନେ ଆଣନ୍ତି ଭୋଗ ହୁଏନି, କିଛିଟା ମାଛ କୁଣ୍ଡରେ ରହିଥାଏ, ସେଇ ମାଛକୁ ଆଣିକିରି ପୁରା ଆପଣଙ୍କୁ ଦେବେ, ଆପଣ ନେଇକିରି ସେଠି ଭୋଗ ଲାଗି କରିବେ, ଖେଳେଇବେ। ଆଉ ତ ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଉ ଦେଖନ୍ତୁ ପୁରା କେମିତି ଗ୍ରୀନ୍ ସିନେରୀ, ପୁରା ଆଧ୍ୟାତ୍ମିକ ପରିବେଶ। ମା ଉତ୍ତେଶ୍ୱରୀ ପୀଠ ଜଗତସିଂହପୁର ଜିଲ୍ଲାର ଏହା ଅବସ୍ଥିତ। ମୁଁ ଭୁବନେଶ୍ୱରରୁ ଆସିଲି, ମୋତେ ପ୍ରାୟତଃ 3 ଘଣ୍ଟା 15 ମିନିଟ୍ ଭଳି ଲାଗିଗଲା ଆଜି ପହଞ୍ଚିବା ଲାଗି। ତ ମୁଁ କହିଲି ନିଶ୍ଚିତ ଭାବରେ ଦର୍ଶକମାନଙ୍କ ପାଇଁ ଭିଡ଼ିଓଟି କରିଦେବା। ତ ନିଶ୍ଚିତ ଭାବରେ ଆପଣମାନେ ଯେଉଁମାନେ ସବୁ ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓଟି ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଆଉ ଏମିତି ଆଗକୁ ବଢ଼ନ୍ତୁ। ଭାଇ, ଏ ମନ୍ଦିର ଭାଇ କେତେ କ'ଣ ଆସନ୍ତି, ମାନେ ପର୍ ଡେ କେତେ ଲେଖା ଲୋକ କ'ଣ ଆସନ୍ତି ସବୁ?
100ରୁ 500 ପାଖାପାଖି।
500 ପାଖାପାଖି ଆସନ୍ତି।
ଛୋଟ ଛୁଆଙ୍କ ପାଇଁ।
ଯାହା ଆସନ୍ତି, ଯାହା ସବୁ ଯାଚିଥାନ୍ତି, ସବୁ ଭଲ ହେଇଯାଏ ସବୁ। ତ ନିଶ୍ଚିତ ଭାବରେ ଭାଇ ଆମର କହୁଥିଲେ ଯେମିତି ମାନେ 100ରୁ 500 ଭଳି ଲୋକ ଆସନ୍ତି। ଆଉ ମାନେ ଛୋଟ ଛୁଆଙ୍କର ଯେକୌଣସି ଡିଜିଜ୍ ହଉ, ଜାଣିଥାଏ ଛୋଟ ଛୁଆ ସବୁ ମାନେ ଜନ୍ମ ପରେ ପରେ ପିଲାମାନେ ସବୁ କାନ୍ଦନ୍ତି ସବୁ, ଆଉ ମାନେ ବହୁତ କାନ୍ଦନ୍ତି, ଆଉ ତାଙ୍କର ମାନେ କାନ୍ଦଟା ହିଁ ବନ୍ଦ ହୁଏନି ଏଇ ମନ୍ଦିରକୁ ଆସିଲେ। ତାପରେ ଯେଉଁମାନେ ସବୁ ପାଟି ଲାଗେ ପିଲାମାନଙ୍କର, ଆଉ ମାନେ ଏଠି ଆସି ମାଆଙ୍କ ପାଖରେ ମାଛ ଖେଳେଇକିରି ଭୋଗ କରିଦେଲେ ପିଲାଙ୍କର ପୁରା ଭଲ ହେଇଯାଏ। ତ ନିଶ୍ଚିନ୍ତ ଭାବରେ ଭିଡ଼ିଓଟି ଲାଇକ୍ କରିବେ, ଆଉ ଭିଡ଼ିଓଟି ଭଲ ଲାଗିଲେ ସବସ୍କ୍ରାଇବ୍ କରିବେ। ତ ରହୁଛି, ନମସ୍କାର। ତ ଦେଖନ୍ତୁ କେମିତି ପୁରା କୁନି କୁନି ପିଲାମାନେ ସବୁ ମନ୍ଦିର ଭିତରକୁ ଯାଉଛନ୍ତି। ତ ଛୋଟ ପିଲା ସବୁ ଆସିଛନ୍ତି ସବୁ ଦୂର ଦୂରାନ୍ତରୁ, ଆଉ ମାନେ ଏଠି ମନ୍ଦିରକୁ ଦର୍ଶନ କରିବେ, ମାଆଙ୍କ ଆଶିଷ ନେଇକରି ଯିବେ। ତ ନିଶ୍ଚିନ୍ତ ଭାବରେ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ଆଉ ଭିଡ଼ିଓଟିକୁ ଏମିତି ଭଲ ପାଇବା ଦିଅନ୍ତୁ। ରହୁଛି, ନମସ୍କାର।